ତ ହ୍ୟାଲୋ ଭାଇମାନେ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଇଛି। ତ ଗୋଟେ ମୋବାଇଲ୍ ଅର୍ଡ଼ର ହେଇଛି, ରିଏଲମି P3। ତ ଫ୍ଲିପକାର୍ଟରୁ ଅର୍ଡ଼ରଟା ହେଇଥିଲା, ଏବେ ଧରିକିରି ଆସୁଛି ଡେଲିଭରି ବୟ। ତ ଦେଖିବା କେମିତି କ'ଣ ଫିଚର୍ସ ଅଛି ଫୋନ୍ଟାର। ବହୁତ ଫେମସ୍ ଫୋନ୍ଟା, ବହୁତ ଲୋକ ଅର୍ଡ଼ର କରୁଛନ୍ତି ଫୋନ୍ଟାକୁ। ତ ଦେଖାଯାଉ, ଫୋନ୍ଟା ଆସୁଛି, ଦେଖିବା, ଅନବକ୍ସିଂ କରିବା କେମିତି କ'ଣ। ହଉ ଚାଲନ୍ତୁ। ତ ଆମର ଭାଇ ମୋବାଇଲଟା ଅର୍ଡ଼ର ହେଇଥିଲା, ଧରି ପଳେଇ ଆସିଛନ୍ତି। ଦେଖିବା କେମିତି କ'ଣ କ୍ୱାଲିଟି ଅଛି, କ'ଣ ଯଦି ଡ୍ୟାମେଜ୍ ହେଇଥିବ ବୋଲେ କ୍ଲେମ୍, ରିଟର୍ନ କ୍ଲେମ୍ କରିବା ପାଇଁ ଠିକ୍ ହେବ ତ।
ରିଟର୍ନ। ଡୋର୍ ଷ୍ଟେପ୍ ରିଟର୍ନ।
ଆଉ ତ ସେଫ୍ଟି ପାଇଁ ଭିଡ଼ିଓଟା କରାହେଇଯାଉଛି ଆଉ ରିଭ୍ୟୁ ମଧ୍ୟ ହେଇଯିବ।
ହାଇ ଗାଇସ୍, ଭାଇଙ୍କର ମୋବାଇଲ ଆସିଛି ହେରି।
ହଁ, ପଳେଇ ଆସିଛି, ଖାଲି ଦେଖିବା କଥା। ସାବୁନ ଫାବୁନ ପଳେଇ ଆଇନି ତ?
ମୋବାଇଲ ନମ୍ବର ଲାଷ୍ଟ ଚାରିଟା କହିଲ।
ଆଁ?
ଲାଷ୍ଟ ଚାରିଟା ମୋବାଇଲ ନମ୍ବର।
3876। କୋଡ଼ଟା ନେବ ପରା?
କୋଡ଼ଟା ନେବା ଯେ, ଏଟା ଟିକେ ଦେଖ, ବେଗ୍ ଉପରେ ରଖିଦିଅ।
କୋଡ଼ଟା ଆମର କରିତେ ଯେ ଦେଖିବା କୋଡ଼ଟା।
ଓପନ୍ ହେଇଯାଉ, ଦେଖିଦବା ପଛେ।
ଓପେନ୍ ହେଉଛି। ବଜେଟ୍ ରେଞ୍ଜର ସବୁଠୁ ହାଇଏଷ୍ଟ ସେଲିଂ ଫୋନ୍, ଯେଉଁଟାକି ସବୁ ପ୍ରକାର ଫିଚର୍ସ ଅଛି ମୋବାଇଲଟାରେ।
ଏଇଟା
ସାବୁନ ଫାବୁନ ପଳେଇ ଆଇନି ତ? ହଁ।
IP 68 ନା 69?
IP69 69।
69। ପୁରା ୱାଟର ପ୍ରୁଫ୍, ପାଣିରେ ମଧ୍ୟ ଚାଲିବ। ରିଏଲମି P3 5G, 8 128 ନା?
ହୁଁ, ନାଇଁ, 200।
ଏ ସରି, 8 256।
256 GB.
Space silver ଠିକ୍ ଅଛି ନା?
ହୁଁ ହୁଁ
ସିଲଭରଟା ଓକେ, ସ୍ପେସ୍ ସିଲଭର। ହଉ, ଦେଖିବା, କାଟିବା ମୋବାଇଲ।
ହୁଁ, ତ ହାପି ବର୍ଥଡେ ହେବ ଆଜି।
ଆମର ମୋବାଇଲ ବାହାରି ପଡ଼ିଲା।
ମୋବାଇଲ ବାହାରି ପଡ଼ିଲା। ଏଟା ଡ୍ୟାମେଜ୍ ଚେକ୍ ହେବ ନାଇଁ କି? ଯଦି କିଛି ଇସ୍ୟୁ ଥିବ ବୋଲେ।
ଦେଖିଦେବା କମ୍ପ୍ଲିଟ୍ ନାଇଁ କି?
ହୁଁ।
ଅନ୍ କରିଦେ।
ହଁ, ଅନ୍ କର। ଚାଲୁଛି ନା ନାଇଁ ମୋତେ ଶିଖିବାକୁ ପଡ଼ିବ ନା।
ଅଲରେଡ଼ି ଅନ୍ ବି ହେଇଯାଇଛି।
ଓକେ।
ଠିକ୍ ଠାକ୍ ଅଛି ଫୋନ୍, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଆଉ କ'ଣ ଆସେସରି ଦେଇଛି ଟିକେ ଦେଖିଦେବା।
କ'ଣ କ'ଣ ଆସିଛି କାଇଁ?
ଆସେସରି କ'ଣ କ'ଣ ଦେଇଛି ଦେଖିଦେବ। କଭର୍ ଗୋଟେ ଆସିଛି। ସିମ୍ ଇଜେକ୍ଟର ଗୋଟେ ଆସିଛି।
ସିମ୍ ଇଜେକ୍ଟର ଆଉ କ'ଣ?
Cover।
Charger ଆଉ
Back side cover with charger.
Charger.
Charger ବି ଭଲ ଅଛି, 33 ୱାଟ।
ନାଇଁ, 40।
ସରି, 45 ୱାଟ।
45 ୱାଟ ଫାଷ୍ଟ ଚାର୍ଜିଂଟା ନାଇଁ?
ଅଧଘଣ୍ଟାରେ ଚାର୍ଜ ହେବ।
ତ ଦେଖିଲେ ମୋବାଇଲଟା, ତ ତା ଆର ଡିଟେଲ୍ ଭିଡ଼ିଓଟା ଆଉ କିଛି ସମୟ ପରେ ଲୋଡ଼୍ ହେବ, ଆଉ ଭାଇଠୁ ନେଲା ପରେ ଆଉ କ'ଣ କ'ଣ ଫିଚର୍ସ ଅଛି, ଆଉ କ୍ୟାମେରାଟା ମଧ୍ୟ ଚେକ୍ କରିବା, କ୍ୟାମେରା କ୍ୱାଲିଟିଟା କ'ଣ ଅଛି।
ପରଫର୍ମାନ୍ସ କେମିତି ଦେଇଛି କ'ଣ?
ପରଫର୍ମାନ୍ସ ତ ଭଲ ଅଛି, ରିଭ୍ୟୁଆର ଅଛି, କାରଣ ଜେନେରେସନ୍ 4, ଲେଟେଷ୍ଟ ଜେନେରେସନ୍ଟା।
ଫୋର୍ ଜେନେରେସନ୍ କି?
ହଁ, ସବୁଠୁ ଲେଟେଷ୍ଟ ଏଇଟା ସ୍ନାପଡ୍ରାଗନ୍ର।
କୋଡ଼ଟା ତାର ଟିକେ କହିଦିଅ।
ଏବେ ନା ମୋବାଇଲ ତ କ'ଣ, ବ୍ୟାଗଟା ପ୍ଲାଷ୍ଟିକ୍, ଏଟା ସେଟିଂ ଯା କରିଦେବା ଆଉ। ଓକେ, ମୋବାଇଲ ରେଡ଼ି। ତ ଚେକ୍ କରିଦେବା, ସେଟିଂ ତ ଅଛି ଇଂଲିଶ। ନେକ୍ସଟ, ତାପରେ ଆମର ତ ଇଣ୍ଡିଆ। ତ ମୋବାଇଲ ରେଡ଼ି, ଯେତିକି ସବୁ ଅନନେସେସରି ଆପ୍ଲିକେସନ୍ ସବୁ ଅନଇନଷ୍ଟଲ୍ ହେଇଗଲା। ତାର ସେଟିଂକି ଯିବା, ସେଟିଂକି ଯାଇ ଦେଖିଦେବା। ଏବାଉଟ୍ରେ, ଏବାଉଟ୍ ଡିଭାଇସ୍ ଦେଖ, ରିଏଲମି P3 256 GB ଭେରିଏଣ୍ଟଟା, 6000 mAh battery, 8 GB RAM। ଏଇଟା ଅପଗ୍ରେଡ଼ କରିହେବ ବୋଧେ। ୟେସ୍ ଗାଇସ୍, ତ ଏଇଟା ଆମର କ'ଣ କହିଛି, ଏଇଟା 10 GB ପର୍ଯ୍ୟନ୍ତ ଅପଗ୍ରେଡ଼ କରିହେବ।
ଆଉ ପରଫର୍ମାନ୍ସ ଭଲ ଅଛି ଏଟାର। ଠିକ୍ ଠାକ୍ ଅଛି। ତ କ୍ୟାମେରା ଦେଖିପାରୁଛନ୍ତି, 16 50 ରିୟର ଟୁ ଡିପ୍ଥ।
ଓକେ, ତ ମୋବାଇଲ ରେଡ଼ି, ମୋବାଇଲ ରେଡ଼ି। ଆଉ ତ ସବୁ ଦେଖିଲେ ଫିଚର୍ସ ଯାହା ଠିକ୍ଠାକ୍ ସବୁ ଅଛି। ଆର୍ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମୋତେ ଲାଗିଲା, ଏଇଟା ଆର 10 GB ପର୍ଯ୍ୟନ୍ତ ର୍ୟାମ୍ଟାକୁ ଏକ୍ସପାଣ୍ଡ କରିହେବ। 8 GB ଅଛି, ପ୍ଲସ୍ 10 GB extra add କରିହେବ। ଓକେ, ତ ଓଭରଅଲ୍ ପରଫର୍ମାନ୍ସ ଭଲ ଅଛି, କ୍ୟାମେରା ବି ଭଲ ଅଛି। କ୍ୟାମେରା ତ ଦେଖିଲେ, ଏଇଟା ହେଉଛି front camera view. Front camera ବି ଭଲ ଅଛି। ବ୍ୟାକ୍ କ୍ୟାମେରାଠୁ ଫ୍ରଣ୍ଟ କ୍ୟାମେରାର କ୍ୱାଲିଟି ଭଲ ଅଛି। AI ଯୋଗୁରୁ ଏକ୍ସଟ୍ରା ଟିକେ କଲର୍ ଏଡ଼୍ କରୁଛି, ଓଭର ସାଚୁରେଟେଡ଼ କଲର୍ ଟିକେ ଏଡ଼୍ କରୁଛି। ଆଉ ଓକେ, ଆପଣ ଫଟୋ ଯାକ ତ ଦେଖିଲେ କ୍ୱାଲିଟି ତା'ର କେମିତି। ତ ଓଭରଅଲ୍ ପରଫର୍ମାନ୍ସ ଭଲ ଅଛି। ଆର ରିଭ୍ୟୁ ତ ଦେଖିଲେ। ଏଇଟା ଓଭରଅଲ୍ ବଜେଟ୍ ଫ୍ରେଣ୍ଡଲି ଫୋନ୍ଟା। ଯଦି ଆପଣ କିଏ କିଣିବାକୁ ଚାହୁଁଛନ୍ତି ତ କିଣିପାରିବେ। ଏଇଟା ମୁଁ ବହୁତ ସାରା ରିଭ୍ୟୁ ଦେଖିଲା ପରେ ଆଉ ପ୍ରାକ୍ଟିକାଲ୍ ଟେଷ୍ଟ ଆର ଯେଉଁମାନେ ଯେଉଁମାନେ କିଣିଛନ୍ତି ତା'ର ପ୍ରାକ୍ଟିକାଲ୍ ଟେଷ୍ଟ ଦେଖିଲା ପରେ ମୋବାଇଲଟାକୁ ମୁଁ ପରଚେସ୍ କରିଛି। ଏ ଫୋନ୍ଟାରେ ମୋତେ ଖାଲି ଗୋଟେ ଡିସଆଡ଼ଭାଣ୍ଟେଜେସ୍ ଲାଗିଲା, ଯେଉଁଟାକି ଅଲ୍ଟ୍ରା ୱାଇଡ଼ କ୍ୟାମେରା ନାହିଁ ଆର। ଏଇଟା ଗୋଟେ ଆର କହିବାକୁ ଗଲେ ଏଇଟା ଗୋଟେ ମିସ୍ ହେଇଯାଇଛି। ଅଲ୍ଟ୍ରା ୱାଇଡ଼ ଦେବା କଥା, କିନ୍ତୁ ଏବେ ପ୍ରାୟ ଫୋନ୍ 20,000 ପ୍ଲସ୍ ଯେଉଁ ମୋବାଇଲ ଯାହା ଆସୁଛି, ସେରାକ ଅଲ୍ଟ୍ରା ୱାଇଡ଼ ଦେଉଛନ୍ତି, ଭଲ ପ୍ରାୟ ଦେଉନାହାନ୍ତି। ଓଭରଅଲ୍ ସବୁ ପ୍ରକାର ଫିଚର୍ସ ଅଛି। ଏଇଟା ସୁପର ଆମୋଲେଡ଼ ଡିସପ୍ଲେ ମୋବାଇଲଟାର। ଏଇଟା ଲଙ୍ଗ୍ ଟର୍ମ ରିଭ୍ୟୁଟା ୟୁଜ୍ କଲା ପରେ କିଛି ସମୟ ପରେ ଦେଇ ହେବ, ତ ଏବେ ଦେଇ ହେବନି। ତ ଦେଖିଲେ ଓଭରଅଲ୍ ପରଫର୍ମାନ୍ସ କେମିତି କ'ଣ। ଏଇଟା ମୋତେ ଟୋଟାଲ୍ ପଡ଼ିଲା 18,000, କାରଣ ଆର ଷ୍ଟୋରେଜ୍ କାପାସିଟି ମୁଁ 256 ଜିବିଟା କିଣିଲି ତ ସେଥିଲାଗି ଏଇଟା ଅଧିକ ପଡ଼ିଲା। ନହେଲେ ଆପଣ ଯଦି ଚାହିଁବେ, ଏଇଟା ଆର 6 GB RAM ଆଉ ଷ୍ଟୋରେଜ୍ ଆର ରହୁଛି 18, ହଁ, 128 GB। ସେଇଟା ଆପଣଙ୍କୁ କମ୍ ପଡ଼ିବ, ଯେଉଁଟାକି ପାଖାପାଖି 16,500 ପଡ଼ିବ ୱିଥ୍ ଡିସକାଉଣ୍ଟ। ଯଦି କାର୍ଡ଼ ଫାର୍ଡ଼ ଯଦି ୟୁଜ୍ କରିବେ, ବ୍ୟାଙ୍କ କାର୍ଡ଼ ଯଦି ଅଫର୍ ଥିବ ବୋଲେ, ସେଇଟାରେ ଆପଣ ପାଖାପାଖି 1000 ଟଙ୍କା ଡିସକାଉଣ୍ଟ ମିଳିବ। ତ ସେଇଟା ଆପଣ ୟୁଜ୍ କରିକି କିଣିପାରିବେ। ତ ଓକେ, ଏହା ଥିଲା ରିଭ୍ୟୁ। ଦେଖିଲେ କେମିତି କ'ଣ ମୋବାଇଲଟା। ତାକୁ ରହୁଛି,